ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ରାତିର୍ 10 ବଜେ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆରୁ ଫଟିକ୍ ନ୍ୟୁଜ୍ ପାଇବେ। ଭାରତ ବନ୍ଦ ଡାକରାକେ ସପୋର୍ଟ କରି କଂଗ୍ରେସ, BSP ଆରୁ ଭିନ୍ନ ଭିନ୍ନ ଦଲ ତରଫୁଁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନେ ଉଲଗୁଲାନ ଆରୁ ରାସ୍ତା ଛେକା କରିଛନ୍। ବରଗଡ଼ ଜିଲ୍ଲା ବରପାଲି ଗାନ୍ଧୀ ଛକ ଠାନେ ବିଜେପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଲ, BSP ଦଲ, ବାବା ସାହେବ ଆମ୍ବେଦକର ଦଲିତ ୟୁନିୟନ ସଂଘ ତରଫୁଁ ନୂଆ କୃଷିନୀତିର ତିନିଟା ନିୟମକେ ବିରୋଧ କରି ଚାଷୀମାନଙ୍କର ଉଲଗୁଲାନ ସେମାନେ ସାମିଲ ହେଇ ସପୋର୍ଟ କରିଛନ୍। ଅତି ସାଇଁତ ହିସାବେ ଦୁକାନ, ବଜାର, ଗାଡ଼ି ମଟର ପୁରାପୁରି ବନ୍ଦ ହେଇଯାଇଛି। କଂଗ୍ରେସ ଦଳର ଆଘର ମନ୍ତ୍ରୀ ରିପୁନାଥ ସେଠ, BSP ଦଳର ନେତା ଆରୁ ଉକିଲ ଜୟରାମ ବାଗ, ଦଲିତ ୟୁନିୟନ ସଂଘର ଶିବଲାଲ ତାଣ୍ଡି ସାଙ୍ଗେ ତାକର ସପୋର୍ଟରମାନେ ସହଯୋଗ କରିଛନ୍। ସେମାନଙ୍କର ଭିତରେ କଂଗ୍ରେସ ନେତା ଅଶ୍ୱିନୀ ରାଉତ ଆରୁ ରୂପନାଥ ସେଠଙ୍କର ପୁଅ ବିଲ୍ ଥିଲେ। ସେ ଜାଗାନ ଭୀମାରାଓ ଆମ୍ବେଦକରଙ୍କ ସ୍ଲୋଗାନରେ ଗୁଡ଼କି ଉଠିଥିଲା।
किसान के आंदोलन में, किसान आंदोलन जिंदाबाद, किसान आंदोलन जिंदाबाद, जिंदाबाद, जिंदाबाद। किसान आंदोलन जिंदाबाद, जिंदाबाद, जिंदाबाद। जय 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 भीम, जय भीम, जय भीम। जय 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 भीम, जय भीम, जय भीम। जय किसान, जय भीम, जय किसान, जय भीम, जय किसान।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଆଡ଼ଭୋକେଟ୍ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଉପସଭାପତି।
ଆଜି ଯେନ୍ ଆନ୍ଦୋଳନ ହେଇଛି, ବନ୍ଦ ଡାକରା ହେଇଛି, ତାକୁ ଆପଣମାନେ ସମର୍ଥନ କରୁଛନ୍ତି?
ହଁ।
କ'ଣ ରହିଛି ଦାବି?
ଦାବି ରହିଛି ଇନ ଯେ ଯେନ୍ ନୂଆ କୃଷି ବିଲ୍ ଆନିଛନ୍, ସେନ MSPର ଗ୍ୟାରେଣ୍ଟି ନାଇଁ ଦେ, ଗ୍ୟାରେଣ୍ଟି ନାଇଁ ଦେ। ତାର ସାଙ୍ଗେ ସାଙ୍ଗେ ଯିଏ ଯେନ୍ ବିକି ପାରିଲେ ଚଲବା ବୋଲି କହିଛେ। ତାର ଅର୍ଥ ହେଲା ଇନଡାଇରେକ୍ଟଲି ମଣ୍ଡି ବ୍ୟବସ୍ଥାକେ ଧୀରେ ଧୀରେ କରି ସମାପ୍ତ କରିଦେବାର୍ ଲାଗି। ତ ଇହାଦେ ମଣ୍ଡି ବ୍ୟବସ୍ଥା ଥାଇକରି ଚାଷୀମାନେ ଧାନ ବିକି ନା ପାରବା। ମଣ୍ଡିକେ ଧାନ ନେଇକରି ବି ତାକର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ନାଇଁ ମିଲି ପାରବାର୍, ଦଲାଲି ଚାପି ଯାଉଛନ୍। ଆର୍ ଯଦି ସେନ୍ତା ବ୍ୟବସ୍ଥା ବାହାରେ ଯଦି କେନ୍ ବେପାରୀଟା ନେଇକରି ଧାନ ଘିନବା? ଯେନ୍ କମ୍ ଦାମ ମିଲବା ସେଠାନକେ ଯାଇକରି ଘିନବେ ମିଲର୍ସ ମାନେ। ବୋଲେ ବାହାରେ ଯେନ୍ ଘିନବାର ବ୍ୟବସ୍ଥା ଯେନ୍ କରୁଛନ୍, ସେ ବ୍ୟବସ୍ଥା ହେଲେ MSP ବିଲକୁଲ ନାଇଁ ମିଲେ ଆର୍ ମଣ୍ଡି ଖତମ ହେଇଯିବ।
ଆଜି ଯେଉଁ ବନ୍ଦ ପାଳନକୁ ଆପଣମାନେ, ଆପଣ କଂଗ୍ରେସ ଦଳ ତରଫରୁ ସମର୍ଥନ କରୁଛନ୍ତି, କାହିଁକି ସମର୍ଥନ କଲେ ଆର୍ କ'ଣ କ'ଣ ଆଜି ସମର୍ଥନରେ କ'ଣ ଆପଣ ଦାବି କ'ଣ ରଖିଲେ?
ଦାବି ଗୋଟିଏ, ଯେତେବେଲେ ମୋଦି ସରକାରକେ ଆଇବାର୍ ଲାଗି ସେ କହିଥିଲା ତାମାନେ ଯେ ଆମେ ଯଦି ସରକାରକେ ଆଇମୁ, ସ୍ୱାମୀନାଥନ ରିପୋର୍ଟକେ ଲାଗୁ କର୍ମୁ। ଏକ। ଦୁଇ ନମ୍ବର କହିଥିଲା ଯେ ଦେଶର ବେକାରୀକେ ହଟାମୁ। ତିନି ନମ୍ବର କହିଥିଲା ଚାଷୀମାନଙ୍କୁ ଯେତ୍କି ଇହାଦେ କମଉଛନ୍ ସେମାନେ, ଯେତ୍କି ଲାଭ ହଉଛେ, MSPକେ, MSP ନାଇଁ କହିକିରି ଚାଷୀମାନେ ଡବଲ ଲାଭ ଯେନ୍ତା ପାଇବେ ତାର ବ୍ୟବସ୍ଥା କର୍ମୁ, ତାମାନେ ଯଦ୍ୱାରା କି ସ୍ୱାମୀନାଥନ କମିଶନକେ ସେମାନେ ଲାଗୁ କର୍ମୁ ବୋଲି ଭୋଟ ପାଇବାର ଆଗରୁ କହିଥିଲେ। ଭୋଟ ଯେନ୍ତା ପାଇଲେ, ସୁପ୍ରିମକୋର୍ଟରେ ପହଲା ଦେଲା ତାମାନେ ମୋଦି ସରକାର କହିଲା ଯେ ଆମେ ସ୍ୱାମୀନାଥନ ରିପୋର୍ଟକେ ଲାଗୁ ନାଇଁ କରିପାରୁ ବୋଲିକିରି। ଧନ୍ୟ ଏଇ ଚାଷୀ ସମାଜ। ତାମାନେ କଂଗ୍ରେସ ଯେତେବେଳେ କହିଲା, ଆଉ ବର୍ତ୍ତମାନ ବି କଂଗ୍ରେସ ଶାସିତ ରାଜ୍ୟରେ 2500 ଟଙ୍କାରେ ଧାନ ବିକ୍ରି ହେଉଛି କୁଇଣ୍ଟାଲ। କିନ୍ତୁ ଇହାଦେ ଆମେ ଓଡ଼ିଶାରେ ଅଛୁଁ, ଓଡ଼ିଶାର ଚାଷୀମାନଙ୍କୁ ମୁଇଁ କହୁଛେଁ ଯେ 2500 ଟଙ୍କାକେ ସେମାନେ କେନ୍ତା ନାଇଁ କହିଲେ, କେନ୍ତା ନାଇଁ ଦେଲେ ଭୋଟ? ତାମାନେ ଯଦି ଭୋଟର କଥା କୁହାଯିବ।